ସମସ୍ତଙ୍କୁ। ମୁଁ କୁନି କାହିଁ ଡାକୁଛି ତଳକୁ, ତଳକୁ ଆସି ଉପରକୁ ଆସିଲେ ମୋତେ ଟିକେ ତଳକୁ ଆ। ମୁଁ କହିଲି ମୋ ଓଠ ଖଣ୍ଡିଆ ହେଇଛି ବୋଲି ଦେଖିବାକୁ ଆସିଛି ନା କ'ଣ? ଖଣ୍ଡିଆ ନାହିଁ, ମାନେ ଘା ହେଇଛି ବୋଲି। ମୁଁ ଟିକେ ତଳୁ ଆସିଛି।
ସୁରିଆ।
କୁନି କ'ଣ ପାଇଁ ଫୋନ୍ କଲା? କହିଲା ଟିକେ ତଳକୁ ଆଇଲୁ, ମୁଁ ଯାଉଛି।
କୁନି ଫୋନ କଲା, ତମେ ତଳକୁ ଯିବ।
ହଁ, ମୁଁ ତଳକୁ ଯିବି। କାହିଁ ଡାକିଲା କେଜାଣି? ମୁଁ କହିଲି ମୋ ମୁହଁ ଖଣ୍ଡିଆ ହେଇଛି ବୋଲି ଦେଖିବାକୁ ଆସିଛୁ କି?
ଗାଡ଼ି
ଗାଡ଼ି ଦେଖ, ସରପ୍ରାଇଜ୍। ଉପରକୁ ମାରିବ, ଉପରକୁ ନ ଆସି ମୋତେ ଡାକିଛି ତଳକୁ ଯାଏ। ମୁଁ ଆଜି ସକାଳେ ହେୟାର ୱାଶ୍ କରିବି ବୋଲି କରିନଥିଲି। ଏଇ ରୋଷେଇବାସ କାମ ସରିଲା ପରେ ହେୟାର ୱାଶ୍ କରି ଜଷ୍ଟ ବସିଥିଲି, ଗରମ ପାଣି ପିଉଥିଲି। ମୁଁ ଟିକେ ଏଇ ଯେଉଁ ବାହାରିଛି ଟନସିଲ୍, ତା ପାଇଁ ଟିକେ ଗରମ ପାଣି ପିଉଛି ଟିକେ ଅଧିକା ଟାଇମ୍। ଆଚ୍ଛା, ତଳେ ମୋତେ
ମୁଁ ଡାକିଲି ନା, ସରପ୍ରାଇଜ ଦେବ।
ହଁ, ୱାଓ, କେତେ ସୁନ୍ଦର ହେଇଛି ଗାଡ଼ି। ହଁ ଗୁଗୁଲୁ, ଆଜି କ'ଣ ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍? ମୋ ମୁହଁ ଦେଖ। ଏ ପପୁ,
ପପୁ।
ମୁଁ ସାମ୍ନାରେ ପଡ଼ିଲି। ବଡ଼ଟା ହେଇଛି ତ ନା? ଏଠି କ'ଣ ପୂଜା ହେଇଥିଲା ବୋଲି ଲାଗିଛି କି କ'ଣ?
ସେ ଫୁଲ ହାର ଲାଗିଥିଲା ତ ବାହାର କରାହେଇଛି।
ଆଉ ଫ୍ରଣ୍ଟରେ ଏଇପଟ ଟିକେ ଖୋଲିଲ, ଏଇପଟଟା।
ଏବେଟା।
ହୁଁ, ସେ
ତୋର ମୋର ବସିବା ମହାରାଣୀ ଦି ଜଣ ଆଉ ତୋର ମୋର ବସିବା ମହାରାଣୀ ଦି ଜଣ।
ହଁ, ଇଏ ଫ୍ରଣ୍ଟ ଦିଟା, ଏଠି ଦିଟା।
ହଁ।
ପଛଟା, ଆଚ୍ଛା, ପଛଟା ଯୋଉଟା ଯୋଉ ଇଏ ରଖିବା ଜାଗାଟାକୁ ଆଉ ସିଟ୍ କରିଦେଇଛନ୍ତି ନା?
ସିଟ୍ କରିଦେଇଛନ୍ତି।
ଷ୍ଟୋରେଜ ତାହେଲେ
ଷ୍ଟୋରେଜ ଗଲେ ୟାକୁ ଉଠେଇଦବୁ
7 ଜଣ ହେଲେ ଏତିକି ଷ୍ଟୋରେଜ, ଯଦି 7 ଜଣ ନହବ ୟା ପରେ ୟାକୁ
ଷ୍ଟୋରେଜ ଷ୍ଟୋରେଜ ଅଧିକା ହେଲେ ଏଇଟା ଉଠେଇଦେଲେ ହବ ନା?
ପୁରା ପଡ଼ିଯିବ।
ଗୁଗୁଲୁ, ଗାଡ଼ି କେମିତି ଲାଗୁଛି?
ମୋ ଗାଡ଼ି।
ହଁ, ତୋ ଗାଡ଼ି ଭଲ ଲାଗିଲା ନା ଭଲ ଲାଗୁନି? ଏଇଟା ତ ଭାଇର, ଏଇଟା ଭାଇର ତ,
ମୋର। ମୋର।
ଏଇଟା ଭାଇର।
ମୋର।
ତ ଭାଇ ଯିବି ମୁଁ ବୁଲିବା ଆଉ।
ରହିଯା, ଆସିଛୁ ତ ଏକାଥରେ, ଆଉ କାହିଁ ଯିବୁ?
କଣ ସେଟା ସବୁ ପଇଲା ନା କଣ?
ଏଗୁଡ଼ା କ'ଣ ସବୁ?
ଏଇଟା ସେ ଶାଢୀ ଗୁଡ଼ା।
ତୁ ବା ଶାଢ଼ୀ ନେଇ ଯାଇଥିଲୁ, ଶାଢ଼ୀ ନେଇ ଆସିଥିଲୁ ପୁରା।
ହଁ, ଇଏ ଶାଢୀ ଗୁଡ଼ା।
ମୁଁ ତ ନିଜେ ମରୁନି, ବାହାର କରୁଛି। ଧରୁନୁ, ତୁ ଧରିକି ଦୌଡୁଛୁ।
ତମେ ଦେଖିଲ?
ଘୁମି ଯିବା ଚାଲ, ଏ ଚାଲ ଘୁମି ଯିବା।
ହଁ, ବଢ଼ିଆ ହେଇଛି।
ଯାଇନଥିଲି, ମତେ ଜର ଥିଲା।
ତୁ ତ ମୋତେ ଦେଖିବାକୁ ଆସିଲୁନୁ।
କାହିଁକି?
ମୋର ମୁହଁ କେମିତି ହେଇଛି ଦେଖୁଛୁ?
ମୋର ହେଇନି।
ମୋର ହେଇଛି, ମୋ ଜ୍ୱର।
ମତେ ଜର ଅଛି, ସେଇଥିପାଇଁ ସ୍କୁଲ ଗଲି।
ଯିବୁ ସୁସ୍ଥ ଯିବୁ, ଦେଖିବୁ ସୁସ୍ଥ
ତୁ ମୋତେ ଦେଖିବାକୁ ଆଇଲୁନୁ।
ମତେ ସୁସୁ ହେଇଥିଲା।
ହଁ, ଚାଲ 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 ଚାଲ।
ମୁଁ ସ୍କୁଲ ଯାଇନି ଆଜି, ଥଣ୍ଡା ହେଇଥିଲା।
ମୁଁ ଯିବି ଏଇଟା ପିନ୍ଧିବି,
ହଁ, ଚାଲ ଚାଲ। ହଁ, କାଇଁ ଗାଡ଼ିରୁ ଓହ୍ଲେଇବାର ତ ନାଇଁ କୋଉଠି।
ଏଇଟା ପିନ୍ଧିବି ତ।
କଣ ଏପଟକୁ ଯିବା ନା ଏପଟକୁ ଯିବା?
ମୁଁ ବି
ସେପଟକୁ ଯିବା। ହଁ, ସେମିତିଆ ସେମିତିଆ ଚାଲ ସେମିତିଆ।
ମୁଁ ପିଆ ପିଇ।
ତା ଚେଞ୍ଜ କରିଦେଲି, ସକାଳେ ପିନ୍ଧିଥିଲି ତ ଟିକେ।
5 बज गया लेकिन पार्टी अभी बाकी है।
ଟ୍ୟୁସନ୍ 5:30, ସାଙ୍ଗେ ସାଙ୍ଗେ ଯାଇକି ଆସିବା।
5:30। होती है फीलिंग्स।
ଏଇ ଗୀତ ବାଜୁଥିଲା। ସମସ୍ତଙ୍କର ହ୍ୱାଇଟ୍ ହେଇଗଲା ନା? ମୁଁ ଗୋଟେ ଆଜି ରୋଗା ଭଳିଆ ହେଇଛି ନା?
ଲାଡୁ ପାଖରେ ବସି।
ଚାଲ, ଲଡୁ ସାଙ୍ଗେ ଲାଗିବନି, ଚାଲ।
ମୁଁ ଅଛି ଲାଡୁ।
ସେ ଗାଡ଼ି ଚିହ୍ନି ପାରୁନି, ଦେଖ ହଉ ଦେଖ, ସେ ଗାଡ଼ି ଦେଖୁଛି କି ନାହିଁ?
ଯା ପଛକୁ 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 ପଛକୁ। ପୁଅ କେମିତି ଚାହୁଁଛି ଆଗରେ, ଭାବୁଛି ପଛକୁ କୁଆଡ଼େ ଗଲା ସେ।
ଯା ପଛକୁ, ତୋର ବି ଅଛି ସିଟ୍, ଯା।
ଆସ, ଏଇଠି ଆସ। ଏ ବେବି ପୁଅ, ଏଇଠି ଆସ,
ଆ
ଏ ମୁଁ ଏ ପୁରୁଣା ଆଉ ଚଲେଇବି ନୂଆ ଗାଡ଼ି।
ଏଇଠି ଆସ। ପଛକୁ ଆସ, ବସିଆ। ପଛକୁ ଆସ, ଏଇଠି। ଇଏ ଗୋଡ
ବେବି ଯା ପଛକୁ, ସବୁ ପଛକୁ ଚାଲ।
ହଁ, ପପୁ ଜାଣି
ପୁଅ, ଏଇଠି ବସ।
ହଁ,
ଭାଇ ଭାଇ, ଇଏ କଣ ଅଛି ଏତେ ବଡ଼ ଗାଡି?
ପପୁ।
ଏଇଠି ବସ।
ଏତେ ବଡ ଗାଡି କୋଉଠୁ ଆସିଲା? କଣ ଅଛି ଏଥିରେ? ଦେଖ।
ହଁ, ମୁଁ ଉଠି ଯାଉଛି।
ଇଏ କଣ?
ଗୋଟେ ବାଡି ଆଣିବି।
ଆଚ୍ଛା, ଆମ ଜଣଙ୍କର ଏଇଠି।
ହଁ, ବାବା ଗୋଟେ କଣ ଚେକ୍ କରିକି ମୁହଁ ହଲଉଛନ୍ତି।
ରଖିଦେ। ଇଏ କଣ ଜାଗା ଅଛି?
ମୁଁ ଖାଲି ଦିନ ସାରା ହେଲା, 4 ଦିନ ହେଲା ମୁଁ ଖାଲି ଦେଖୁଛି।
ତିନିଟା ଅଛି।
होती है पीली।
ପୁରା ଖତରନାକ ଦେଖାଯାଉଛି ନୁହଁ?
ଟିକେ ଗୀତ ଦିଅ ମତେ, ଗୀତ ଲଗେଇବି।
ହଁ, ଦେହ ଖରାପ ସେଦିନ।
ତା ମୁହଁ ଦେଖାଯାଉଛି ଖରାପ।
ଦହିବରା ଆଳୁଦମ।
ମୁହଁଟା ଶୁଖିଲା,
ଦେଖାଯାଉଛି ନା?
ଆଗରେ ବାବା ମା, ବାବା ଆମସା ସେକେଣ୍ଡ
ମୁହଁ ଶୁଖିଲା। ହଁ
ପୁରା ମିଳିଗଲା।
ରୋରେ ମାମା। ଦହିବରା ଆଳୁଦମ, ଦହିବରା ଆଳୁଦମ।
ଏଇଟା ଆମର ଗୋଟିକିଆ ହେଇଗଲା ଟୁର।
ହଁ, ଚିକି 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 ବମ୍ ଦହିବରା।
ଆଉ ଗୋଟେ ବଢିଆ ଜିନିଷ ଅଛି, ଦେଖିଲ ନା ନାଇଁ?
ନାଇଁ ତ।
ହଁ, ଦେଖ ଦେଖ, ଦେଖ ଦେଖ, ମୁଁ ବି ନିଜେ ଦେଖିନି ଏପର୍ଯ୍ୟନ୍ତ, ସତ କଥା।
ବାବା, ଖୋଲ ଖୋଲ କେମିତି?
ହଁ, ମୁଁ ଦେଖିନି ଏପର୍ଯ୍ୟନ୍ତ, ଭିଡିଓ ବନେଇନି। ଠିକ ଠିକ ଠିକ।
ଟିପି ଦେଖେ, ତୋ ପାଇଁ ଫେଭରାଇଟ, ଠିଆ ହେଇଯା ମଝିରେ।
ଠିକ ଅଛି।
ନା, ସେଇଠି ଥାଅ, ପଛରେ ଆସିବ।
ନାନୀ କହିଲା ସେଇଠି ଥାଉ।
ଏ ଚଢିଯିବେ ଉପରେ ଏଙ୍କା।
ହେ କୃଷ୍ଣ।
ଛାଡିନୁ ତୋ ପାଇବନି, ତୋର ପାଇବନି ଦିଦି।
ମେନ୍ ରୋଡକୁ ପଳେଇବି, ତାପରେ
ତୋର ପାଇବନି।
ମେନ୍
ଆସିବ ଇଚ୍ଛା।
ମେନ୍ ରୋଡ, ମେନ୍ ରୋଡ, main road.
ରୋଡ ବସ୍ତା, ମେନ୍ ରୋଡରେ ଠିଆ ହବ, Main road ବସା।
main road ପଳେଇବି।
ଓକେ।
ବେବି, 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 ବେବି
ଧୀରେ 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 ପୁଅ, ଝିଅ ଗୋଡ଼ କାଟ, ଝିଅ ଗୋଡ଼ କାଟ।
ପୁରା
ଆସିନିଅ।
କାହାକୁ? ଲଡୁ
ଆଉ ଲଡୁ ଧରିବନି ହେଲା, ଦେଖିଲୁ, ପଟେଇଦେଲା ଆମ ଲଡୁକୁ।
ଦେଖ ଉପର।
ଦେଖିଲା, ଏ କେମିତି ଖୋଲିବ ବାବା?
ବାବା ଟିକେ ରୁହ, ଆମେ ଉପରକୁ ଗଲେ ଖୋଲା ଏବେ ଇଏ ହବ।
ଉପରକୁ ଗଲେ ଖୋଲିବ।
ମୁଁ ଦେଖାଯାଏ।
ହଁ, ମୁଁ କହିଲେ, ମୁଁ କହିଲି କଣ ଝଡି ପଡୁଛି।
ଖୋଲୁନ, ଖୋଲୁନ ଏଇଟା।
ଯିଏ ଦେଖୁଛ କହୁଛ ତୁମର ହିଲେ
ଖୋଲିଆ ଖୋଲିଆ,
ଯିଏ ଦେଖ।
ପୁରା ସେଇ ଇନିସିଆଲି ଯୋଉ ଆଇଥିଲା ସେଇ ଟାଇପର।
ମୁଁ ବି ତ ଏପର୍ଯ୍ୟନ୍ତ ଦେଖିନି ଖୋଲା ହବା ନିଜେ।
ଦେଖୁଛୁ ନାନୀ, ବାବା ଗୋଟେ ଗୀତ ବଜେଇଲ।
ଓହୋ, ବଢିଆ ଲାଗୁଛି।
ବାବା,
ହଁ,
ଏ କାଲି ପନ ପଳେଇଲା ଉପରିଆ, ଆଉ ପୋଷୁନି
ଖୋଲ ଏଇଟା। ବାବା,
ଏବେ ଆଉ କେହି ପାଖକୁ ଆସିବନି, କାହାକୁ ଚକଟା ଚକ ଧରା ଧରି କାଖାପାଖି ନାହିଁ।
ନା। ଯିଏ
ନେ ନେ ନେ।
ତମର ସିଟ୍ ମିଳିଗଲା ଆରାମସେ, ତମେ ତିନି ଜଣ
ଏଇଟା ଖୋଲ,
ପାସୱାର୍ଡ ଖୋଲିକି
ଯାକ,
ଖୋଲ, ଚାଲ ଖୋଲ ହବ।
ଦିଅ।
ଆମ ଦିନଙ୍କ ସବୁଠୁ ଭଲ ସିଟ୍।
ଏଇ ଲୋ, ଖୋଲିକି ଦିଅ।
ତମେ ଦି ଜଣ ପୁରା ଭିଆଇପି ସିଟ୍।
ନିଅ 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 ନିଅ, ମୋବାଇଲ ନିଅ।
ଲାଗୁଛି ମାନି
ଆଚ୍ଛା, ଆମେ ଦି ଜଣ
ଖୋଲ
ସପନ ବସନ୍ତରା
ବି ପାଇଛୁ।
123987।
ବସନ୍ତରା ଦେଲା ଦୋଲଟା ହେଇଗଲା।
ସିଟ୍ ବେଲ୍ଟ
ମୋର
ସେ ଏମିତି ମୁଣ୍ଡ ଖରାପ କରୁଛି।
ଛୁଆ ଆରାମସେ ବସିଛନ୍ତି ଆଉ
ହଁ, ମୁଁ ସିଟ୍ ବେଲ୍ଟ ଦେଇକି ଆସିଛି କଷ୍ଟରେ ଆଜି,
ଆମର ଛୋଟ ଛୋଟ।
ତମର ବି ଛୋଟ ଛୋଟ।
ହେଲା।
ମାମା, ଦେଖ।
ହଁ, ଏଇଠି ହାତ ଧରିକି ଠିଆ ହେଇଯା। ଓକେ।
ଆଉ ଟିକେ ସାଇଜ ଆଗକୁ ପଳା, ଆଗକୁ ପଳା।
ମୁଁ ବି ତୋର ହାଇଟ୍ ପାଇବନି।
ହଁ, ତମ ମୁହଁ ଦେଖା।
ମୁଁ ବି
ଚପଲ
ନା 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 ନା, ଏଇଠି ଆଣ୍ଠୁ ରଖ, ଏଇଠି ଆଣ୍ଠୁ ରଖ, ଆଣ୍ଠୁ।
ମୁଁ ବି
ହଁ, ହେଲା।
ଚପଲଟା ଓହ୍ଲେଇ ଦେ।
ହଁ, ଚପଲ ତ
ରୋ ରୋ, ସେ ଆସାରୁ ଆସାରୁ, ଜଣେ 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 ଜଣେ।
ଝିଅ, କେମିତି ଲାଗିଲା?
ଜଣେ ଜଣେ, ଜଣେ ଜଣେ ପୁଅର।
ମୁଁ ବି ଯିବି।
ହଁ, ସମସ୍ତେ ସମସ୍ତେ, ଦିଦି ଟିକେ, ତାପରେ ବହୁତ ବାଟ ଅଛି, ବ୍ୟସ୍ତ ହୁଅନା ଟିକେ, ଦିଦି ଟିକେ, ତାପରେ
ହଁ, ଜଣେ ଜଣେ, ଆଗେ ଦିଦି ଆସାରୁ ତାପରେ।
Oh my God!
ଏଇଟା ଦରକାର ତମ ଛୁଆଙ୍କର।
ଏମିତି କଣ ଲାଇଟ୍ ଜଳୁଛି?
ବଢିଆ
ପବନ ବଢିଆ ହଉଛି।
ଏନ୍ଜୟ କରୁଛି।
ଲେ।
ଆରେ ଯିବୁ ବା, ରହ ତୁ।
ଆଚ୍ଛା,
ଏ ପବନ ଆସେ, ଏବେ ପବନ ହବ, ଏବେ ପୁଅ ଯିବ।
ଆ ଝିଅ, ତୁ ପଳେଇଆ ଏବେ।
ପୁଅକୁ ଟିକେ ଠିଆ କରିଦେ, ପୁଣି ବେବି ଠିଆ ହବ, ତାପରେ ଥାଉ।
ତାହେଲେ ଆସେ ପୁଣି ମୁଁ ଛିଡ଼ା ହେବି।
ହଁ, ଠିକ ଅଛି, ତୁ ଭଲ ପୁଅ ଆସ, ଆସୁ ଆସ ଆସ ବେବି, ବେବି ଆସ।
ଯା ଗୁଗୁଲୁ, ଗୁଗୁଲୁ ବାହାରିଆ, ଆଗେ ବାହାରିଆ।
ହଁ, ଠିକ ଅଛି।
ନା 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 ନା, ମୋ ଚପଲ କାଢି ପଡିବ।
ହଁ, ଚପଲ କାଟେ, ଚପଲ କାଟେ, ଚପଲ କାଟେ।
ଯା ଝିଅ, ପଳା, ଜଗା ପଳା।
ଚପଲ ଥାଉ।
ନାଇଁ ନାଇଁ, ଚପଲ କାଢ,
ଏଠି
ନାଇଁ, ଚପଲ ଟାୱେଲ
ନାଇଁ, ବାଲି ଲାଗିବ।
ଜାଗା ଅଛି ନା?
ଚପଲ କାଢ।
ଟାୱେଲ
ଆଉ ଜାଗା ଅଛି ନା?
ହଁ,
କି ଜାଗା ଚଢି ଯାଉଛି।
ୟା ପରେ ଯିବୁ ହେଲା ତୁ, ହେଲା
ତୁ ବହୁତ ସମୟ ରହିବୁ।
ଇଏ କେମିତି ହବ?
ଝିଅ, ତୁ କଣ ଦେଖିପାରିବୁ?
ଏଇଠି ଆଣ୍ଠି। ହଁ, ହେଲା।
ତୁ ପାଇବୁ।
ଚପଲ ଖୋଲିଛି ତ?
ହଁ,
ସକ୍ସ ବି ଠିଆ ଯା, ଠିଆ।
ଧର, ଯା, ତାକୁ ଧରିଦେ।
ବାବା ବାବା, ତମ ଏଇ ତ
ଜମା
ଚପଲ ଅରେଞ୍ଜ କଲର।
ଆମେ ଯିବା, ଯାଉଛେ ତା ପାଖକୁ ହେଲା। ତୁ ଧରି ପକେଇବୁ ସନକୁ, ହେଲା।
କାଇଁ?
ଆମେ ପାଖରେ ପହଞ୍ଚିଲେ ତୁ ମାଡି ବସିବୁ ସନକୁ। ଦେଖିଲୁ, ଟ୍ରକ୍ ଗଲା, ସେ ଗୋଟେ ଗ୍ୟାସକୁ ସାରି ଆଣୁ।
କି କଥା?
ଦେଖା ହଉଛି ଟୁକୁ।
ଏ ପୁଅ ଦିଟା।
ସେ ପୁରା ଏନ୍ଜୟ କରୁଛି, ଆଉ କାହା କଥା ନାହିଁ।
କାଇଁ, ମୁଁ ବି
ବେବି ପଳେଇ ଆସୁଛି।
ଗଲା।
ଯା।
ଯା ଏବେ ତୁ ଯା।
ଚପଲ ଥାଉ ଏଠି, ମୁଁ ପଛ ଦେବି ଚପଲ।
ମୁଁ ପିନ୍ଧିବି।
ଏଇଥିପାଇଁ
ଏଠି ଏପଟ ସାଇଡ ପଳା, ବାଇ ପଳେଇ ଯିବ।
ଚପଲ ଯା ପଛ।
ଆଇଦା।
ଠିଆ ଯାଉନି, ଠିଆ।
ଠିଆ ହେଇଯା।
ହଁ,
ହଁ, ଇଏ ଦେଖିଲା ଭଲ, ଇଏ ଠିକ ଦେଖିଲା।
ଇଏ ଠିକ ପାଇଛି। ସିଏ ଆମର ସିଏ କମିଗଲା, ଇଏ ବଢି ଯାଉଥିଲା, ଦିଟାକ ଭୁଲ ଭାଲ ହଉଥିଲେ
ବାବା, ତମେ
କଣ ହେଲା ପୁଅ?
ଏଇଠି।
ଏଇଠି।
ମୁଁ ଆଣ୍ଠେଇଥିଲି, ସେ ଛିଡା ହେଇଛି ହେଲା।
ଛିଡ଼ା ହେଲେ ବହୁତ ବଡ ହେଇଯିବ।
ହଁ, ତୁ ସିଆଡ଼େ ଦେଖ, ଆଗରେ ଦେଖ।
ଦେଖାଯାଉଛୁ ଛିଡ଼ା ହେଲେ ଉଡ଼ିଯିବ।
ଭଲ ଲାଗୁଛି।
ଏତେ ବଡ଼ ସନ୍ କେବେ ଦେଖିନୁ।
ବାଟ ଭଜନ ମନ୍ଦିର
ମା ବାଟ ବସନ ଠାକୁରାଣୀ ଓଗାଳି ପଡା କୁଆଡେ
ଚକୋଲେଟ ଭଳିଆ ଲାଗୁଛି।
ମାମା
ଏଇଠି ଏଇଠି ଏଇଠି।
ଆମେ କୁଆଡେ ପହଞ୍ଚିଲେନି?
ପାଖରେ, ମାମା ପାଖରେ। ଖୋର୍ଦ୍ଧା, ଖୋର୍ଦ୍ଧା।
ହଁ,
ହଉ ଚାଲ, ଆଉ ଟିକେ ଆଗକୁ ପଳେଇବା। ଆଉ ଏଟା ପିନ୍ଧେଇ ଦେବ।
ଏମିତି ଛିଡ଼ା।
ରହିତ ପିନ୍ଧୁନି ଏପଟ। Left, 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 left,
ଯେତେବେଳେ ସେତେବେଳେ ଏମିତି ଛିଡ଼ା।
ହଁ,
left. କୋଉଟା ତୋର?
ନାଇଁ, ମୁଁ ବି ଏମିତି ଦିଦିର ବି ଛିଡ଼ା ହେଇଛି।
ଏଇ ଗୋଡ଼
ଗୀତ ଲାଗିବ।
ଭଲ ଲାଗୁଛି।
ଧ, ଜେସିବି ଧ।
ଟ୍ରକ୍।
ଖାଇବା ଖାଇବା ଜେସିବି।
ନାଇଁ, ରହ ଟିକେ। ଗୀତ ବଜା।
ବାବା, ଏସି ଚାଲିଛି, ଆଉ ଖୋଲା ହବନି ପୁରା।
ଆସେ ପଳେଇଆ ଏବେ ଥାଉ, ପଳେଇ।
ନାଇଁ କଣ?
ନାଇଁ, ଆଉ ନାଇଁ, ଆଉ ପଳେଇ ଆସ।
ସେତିକି ଆସେ।
Thank you.
ଦିଦି ବାହାରେ ଫୁଡ଼ିବୁ, ଦିଦି ଘରେ ଫୁଡ଼ି।
ନାଇଁ, ଆଉ ଦିଦି ଯିବନି ଆଉ, ଚାଲ ଯାଅ।
ଆଉ କେହି ଗୋଡ଼ ଗୋଡ଼
ଆଉ ବନ୍ଦ କରିଦିଅ।
ଏ ଜୋତା ପିନ୍ଧ, ବସ ଯାଇ ପଛରେ।
ଚାଲ, ବନ୍ଦ କରିଦିଅ। ଗରମ ହବା ଷ୍ଟାର୍ଟ ହେଲା।
ହୁଁ, ବନ୍ଦ କରିଦେ।
ଆଉ କେହି ଯାବ ତ?
ନାଇଁ, ଗରମ ହବା ଷ୍ଟାର୍ଟ ହେଲା।
ହଁ,
ହଁ,
ଆପଣ ଲଗା।
ବୁଝିବୁ
ଯିବ, ପଛକୁ ଯା, ମାଉସୀ ଯିବେ।
ଧାନ ଏଇନା ରେଡି ପଡ଼ିବ।
ଇଲୋ ମାଲୋ,
ଫୁଡ଼ିବୁ
ତୋ ଫୋନ ନାହିଁ।
ତୁ ଉଡ଼ିଲା ଯାଉଛି ଲୋ।
ଆମର
ହଁ, ଉଡ଼ିଯିବି।
ହଁ,
ଓ ମାଇ ଗଡ୍, ମୋ ମୋବାଇଲ ଉଡ଼ିଯିବ।
ଆମର ସେୟାର କରିବୁ।
ଏ କଣ ସେତିକି ଚଢି ଯାଉନୁ?
ଆଣ୍ଠେ ଠିଆ ହେଇଯାଉ, ଆଣ୍ଠେ ଆଣ୍ଠେ ଆଣ୍ଠେଇ ଦେଲେ ହବ।
ଆଖି କଣ ହେଇଯାଉଛି।
ପୁରା ଆଣ୍ଠେଇ ଯା, ପୁରା।
ସେ ସେତିକି ଥାଉ, ନ ଯାଉ, ଗଳି ଗାଳି ପଡିବ, ଥାଉ ସେତିକି।
ଚଢି ଯାଉନୁ
ନା, ଆଖି କଣ ହେଇଯାଉଛି। ପବନ ବାଲି ଗୁଡି ଆଖିରେ ପହଞ୍ଚିଗଲା।
ହଁ,
ଆଉ ନ ହବନି ବାପରେ।
ହବନି।
ଏ ମନା କଲେ ପୁଣି ତାକୁ ଡାକିଲ ପୁଣି।
ଟିକେ ଟିକେ 2 ସେକେଣ୍ଡ।
ଏଗୁଡ଼ା ଖରାପ କଥା ହେଲା। ତାକୁ ଓହ୍ଲେଇ ଦେଲ, ସେ ଯାଇ ବସିଲା।
ତା ମନ
ତାପରେ ବାଲ।
ଆଉ 2 ମିନିଟ୍ ତାକୁ କଣ ମନ। ଏଇ ଥରେ ଥରେ ଏବେ ଖୁସି ଲାଗିବ, ତାପରେ ନିଜେ
ତାଙ୍କୁ ସବୁ ଦୁଃଖ ଲାଗୁଥିଲା ଛିଡା ହେଲା ବେଳକୁ ନୁହଁ, ତାକୁ ଖୁସି ଲାଗୁଛି।
ମୁଁ ଛିଡ଼ା ହେଇପାରିଲି, ମୋ ଆଖିରେ ଲୁହ ବାହାରିଗଲା।
ନା, ମୁଁ କହିଲି ସମସ୍ତେ ଟିକେ ଟିକେ
ପବନ
ବାଲି ଯାକ ସବୁ ପଶିଲା, ସବୁ ଯାକ ଡଷ୍ଟ ପଶିବ।
କହିଲେ ଏବେ ଚକୋଲେଟ୍ ଫକଲେଟ୍।
ମାମା, ମୋର ଚପଡ଼ ମାର ଲଗା।
ହଁ, ଥାପଡ଼ ମାରି ଲଗା ହବ। ଚାଲ,
ଦିଦି ଯେତେଥର କଲା ମୁଁ ନାଇଁ, ତୁ ଅଧିକ ସମୟ କରୁଛୁ, ସେଥିପାଇଁ ମୁଁ କଲି।
କେହି ଆଉ ଯିବନି,
ଲଗା, ମୁଁ ଲଗା ଦିଏ। ମାମା, ମୁଁ ବାବା, ଏଇଟା ବନ୍ଦ କର।
ହାତ କାଇଁ ଦେଲୁ ସେଠି ଡୁବୁଛି।
କୋଉଟା ବେଟା? ନାଇଁ, ସେଟା ଥାଉ, ସେଟା ଖୋଲା ଥାଉ, ଲାଇଟ୍ ଭଲ ଲାଗିବ।
ସେ ଥାଉ ଥାଉ।
ଛାତ ଆକାଶ ଦିଶିବ ଭଲ। ଏଇ ମିନୁ, ଏଇଠୁ ଶୁଖୁଆ ଯାଇଥିଲା ଇଏର ମାଧର, ଏଇଠୁ ଆସି ନେଇଥିଲେ
ମା ଭୁଆଶୁଣି ଶୁଖୁଆ ବଜାର ଏଇଟା କୋଉଠି?
ଚାଲ, ଗୋଟେ ଚା ପିଇବା।
ଖୋର୍ଦ୍ଧା ପାଖରେ ଅଛି।
ଖୋର୍ଦ୍ଧା ବଜାର, ଖୋର୍ଦ୍ଧା ବଜାର।
ଏଇ ଯୋଉ ଆଉ ଗୋଟେ ଯୋଉ ଶୁଖୁଆ ମାର୍କେଟ, ଯୋଉ ସୁନା ଖାଏ,
ରହ ଟିକେ ବେବି, ଟିକେ ରହ, ଟିକେ ରହ।
ସେଇଟା ବହୁତ ଆଗ। ସେଇଟା ଏଇଠି ଗୋଟେ ଖୋଲିଛି ପିଠାପନି ଛକ।
ସେଟା ଆଗରେ।
ଏଇଠି ଦୋକାନ ନେଇଥିଲ,
ହଁ, ଏଇଠିକି ଆସି ମାଧର ଏଇଠୁ ଏଇଟା ବିରୋଧୀ ଇନାଗୁରେସନ।
ଶୁଖୁଆ ମୁଁ ଦେବି ବୋଲି ଶୁଆ ହେଇଯିବ।
ଖାଇପାରିଲାନି।
ଆମେ ଖୋଜିବୁ ବୋଲି ଆମେ ଖୋଜିବା ପାଇଁ
ନାଇଁ, ମୁଁ ଦେବି ତତେ, ନେଇକି
ମୁଁ ଖାଇସାରିଲିଣି।
ଏ କୁନି
ଯିବୁ ତତେ।
ପୁରା ଭଲ ପ୍ୟାକ୍ ହେଇକି ଥୁଆ ହେଇଛି।
ହଁ, ଅଧା ଖଣ୍ଡେ ନେଇଯିବ,
ଆସିଲେ ନେବି ଆଉ
ମୋର ଅଛି ଖାଲି।
ଖରାପ ହେଇଯିବ ନା, ନଷ୍ଟ ହେଇଯିବ।
50-60ଟା କିଣା ହେଲା।
ଆସିଲେ ମାନେ ହଁ, 2 ଦିନ ପରେ ଆସିଲେ ନେବି ଆଉ।
ତୁମର ଚିପ୍ସ
50-60 ନୁହଁ, 40ଟା ନା କଣ
40 ଫାଷ୍ଟ ଆମେ
ନାଇଁ, ମୋର ଚିପ୍ସ ଅଛି।
କଣ ରିଟର୍ନ କରିଦେଲେ, ରିଟର୍ନ କରିଦେଲେ।
ଆଉ ନାଇଁ, ଏବେ
ମନା କଲେ।
ଭଲ ଲାଗେ।
ପାଇଁ ବଡ଼ ହେଲା।
ଆରେ ଆମେ ବରୁଣେଇ ହୋଟେଲ ପାଖରେ ପହଞ୍ଚିଲେଣି ହେଲା।
ଖାଇଦେଇ ପଳେଇବା,
ଆଉ ଚା
ଚା ଖାଇଦେଇ ପଳେଇବା।
ହଁ, ଚା ପିଇବା ଚାଲୁନା ଟିକେ।
କଣ ଏଇଠି?
କୋଉଠି ଦେଖିବା ଚା?
ଚା ପି ନାହିଁ ଏଠି ନୁ।
ଏ ବୁଲେଇଲେ।
ଏଇଟା ନା ସେଠି
କୋଉଠି ଅଛି?
ଏଇଠି ଆଗରେ ଅଛି, ତାହେଲେ ଆଗକୁ ପଳେଇ।
ହଁ, ଏଇଠି ଅଛି, ଚାଲୁନ କାଇଁ?
ଏଠି କାଇଁ ଯିବା, ଏତେ ବାଟ କାଇଁ ଯିବା?
ଏ ନାଇଁ।
ହଁ,
ଭଲ ଚା ଏଠି।
ଏଇଠି ଗୋଟେ ଅଛି।
ଗୋଟେ ହବ।
ହଁ, ଆମେ ସବୁ ଏକା ଚାଷ ଚା ସିଏ ଭଲ।
ଚା ତ ଭଲ ନହେଲେ, ଦେବେ, ଭଲ ନହେଲେ ମୁଁ କହିବା ଯେ ମନ ଦୁଃଖ କରି ଯାଉଛୁ, ଆଉ ଆସିବୁନୁ।
ତେଜ ଛାତ ବନ୍ଦ କରିଦିଅ।
ଛାତ ବନ୍ଦ କରିଦିଅ। କଣ ହଉଛି ରେ?
ଚା ନାହିଁ ଏଠି।
ଅଛି ନା
ଚା ନାହିଁ, ନା ନାହିଁ।
ହଁ, ଚା ଅଛି
ନାଇଁ, ଚା
ଚାଲ ସାଦିରେ ଯିବା।
ନାଇଁ,
ଚାଲ ସାଦିରେ ଯିବା।
ଆଗରେ ଆଉ ନାହିଁ ଗୋଟେ?
ଚାହା ନାହିଁ ନା, ଚାହା ନାହିଁ।
ଚାଲ ସାଦିରେ ଯିବା।
ଚାହା ରଖୁଛନ୍ତି?
ସାଦିରେ ଦବା
ଆମ ପଟେ ଲାଇଟ୍ ହେଲା।
ଜେଲି ଏଠି ନାହିଁ।
ଅଛି। ଉପରେ ଟଙ୍ଗା ହେଇଛି, ଉପରେ ଦେଖ, ଟଙ୍ଗା ହେଇଛି।
ହଉ, ଲଡୁ ମଇଁଷି ପାଇଗଲା।
ଦେଖିବୁ ନା?
ଜେଲି
ଏଇ ଦେଖ, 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 ଦେଖ।
ଜେଲି
ସେଠି କାହାକୁ ଶୁଭିବ? ତମେ ଯୋଉ କହୁଛ, ସେ କହୁଛନ୍ତି ଦେଖିଲୁ। ସେଲ୍ଫି ନେଲ।
ବାପା, ବାପା,
ବାଡେଇ ବିଙ୍ଘା ଗୋଟା ଗୋଟା ଟେକି ପକେଇଦେବି ହେଲା, ଗୋଟା ଗୋଟା ଟେକି ପକେଇଦେବି।
ବାବା।
ମତେ ମାଇଲା କି?
ये ବାବା କହୁଛି, ପାପା କହୁଛି। ବାବା, ବାବା, ଚିଲ୍ଲାଅ ପୁରା।
କେହି ଶୁଣିବନି, ଠିକ ହେଇଛି।
ବାବା, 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 ବାବା।
ଏ ଲେମ୍ବୁ ଖାଇବା, ଲେମ୍ବୁ ଖାଇଯା। ଏଇ ବକବାସ ଦବ।
ତାଙ୍କୁ ଶୁଣା ହବନି।
ଗ୍ଲାସ ଡାଉନ କର।
ନାଇଁ, ଗ୍ଲାସ ଡାଉନ ହବନି।
ଆସିଲେ।
ତୁ କିଏ ହେଲୁ କହୁଛୁ ଗ୍ଲାସ୍ ଡାଉନ୍ କରିବି ଦେନ୍ ପାନ ଖାଇବା।
ବାବା
ପେଟ କୁକୁର,
ବେକ ଦେଖୁନ,
ପେଟ୍ ପେଟ୍ ସେ କହୁଛି ପେଟ୍ କୁକୁର।
ପେଟ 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 କୁକୁର ନୁହଁ, ପେଟ କୁକୁର।
ଛାନିଆ ହେଇଗଲି ଶୁଣି ପେଟ୍ କୁକୁର।
ପେଟ ପେଟ
ପେଟ୍ ପେଟ ନାହିଁ, ପେଟ୍
ବଢିଆ ବଢିଆ ଦେଖାଯାଉଛି ଦେଖ,
ପେଟ।
ପେଟ୍ କାଇଁ ପେଟ୍
ପୁରା ସାଇଜ ସୁନ୍ଦରିଆ କୁକୁରଟି।
ଭାଇ ଭାଇ ରିଆକ୍ସନ କରିବୁ ତା ବେକରେ ବନ୍ଧା ହେଇଛି।
ଝିଅଟି,
ବଟର ନବୁନି।
ଝିଅ କୁକୁରଟି।
ଚକଲେଟ ଅଛି।
ଦେ, ମୁଁ ଚେଞ୍ଜ କରୁଛି, ଦେ। ଏଇଟାକୁ ଚେଞ୍ଜ କଲ।
I ତମର ବଜେଇବା ଜରୁରୀ। ସେଟା ଘୁଙ୍ଗୁର ବାଲା
ଆଉ କିଛି ବାଜିଲା ଭଳିଆ ଅଛି ତା ଭିତରେ? ଘୁଙ୍ଗୁର
ଘୁଙ୍ଗୁର ଦି ଜଣ ଘୁଙ୍ଗୁର ତା ଘୁଙ୍ଗୁର କରୁଛନ୍ତି ଆଉ
ଭାଙ୍ଗିଦେବି, ନେଇ ଆସି ଭାଙ୍ଗିଦେବି, ସଇଲା, ବଜାଉଥିବ।
ନା ନାଇଁ।
ଆଉ ନାହିଁ।
ଦେଖ ବାଜୁଛି।
ସେ ବାଜୁଛି, କିଛି ବାଜୁଛି। ହଁ, ବାଜୁଛି ସେଟା। ଭିତରେ ଗୋଟେ କଣ ବଡ ବଡ ବେଙ୍ଗ ଭଳିଆ ଦେଖାଯାଉଛି ଅଛି ସେ ଡବା ଭିତରେ।
ହଁ ପରା ଦେଖୁନାହାନ୍ତି କେତେ ବଡ ବଡ ଅଛି ଭିତରେ।
ଆରେ, ସେ ଭିତରେ ଅଛି, ଆଣୁନ।
ପିଙ୍କ ପିଙ୍କ ବହୁତ ସାରା ଅଛି ଭିତରେ।
ପିଙ୍କ ପିଙ୍କ ଅଛି।
ଦୌଡ଼ିଛି ଟାଣି ଆଣିବି ସେ ଡବାକୁ ଦେବି ୟେଲୋ କଲର।
ଏ ସେ ଡବା ଭିତରେ ପିଙ୍କ ପିଙ୍କ ସୁନ୍ଦର ସୁନ୍ଦର ଅଛି ଗୋଟେ, ଆଣୁନ। କଣ ସେଟା? ହଁ, ଦିଅ, ତମେ ଦେଲ।
ଏ ଝିଅର ଡକି ଡକି, ଝିଅ ତୋର ଡକି ଡକି
ଏଇ ନେ ତୋର ଡକ୍ ସୁନ୍ଦରଟା ନେ। ଏଇ ମୁଡୁକି ମୁଡୁକି ଖାଇବୁ
ଚକଲେଟ
ମୁଡ଼କି
କାଇଁ ଦବ?
ନେ।
ଡବା
ହଁ, ରାଶି ରାଶି ବାଲା।
ମୁଡ଼କି ଖାଇବ
ଦେଖ
ଦିଟା
ହଁ, ସେମାନେ ଖାଇଦେବେ।
ହେଇଗଲା ସେତିକି। ଯାଉ ଚୋବେଇ ଦାନ୍ତ ଖାଲି ମାରିଦେବି।
ଭ୍ରଷ୍ଟ ହେଇଗଲା, ଭ୍ରଷ୍ଟ ହେଇଗଲା, ଧର୍ମ ଭ୍ରଷ୍ଟ ହେଇଗଲା।
ମୁଡ଼କି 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 ପିପି ମୁଡ଼କି ନେ।
ନା
ଦିଟା
ଗଣ୍ଡ ହବନି।
ମୁଡୁକି।
ମାମା ଏଟା ରାଗ ଖାଇପାରିବୁନି, ସ୍ମେଲ ଆସୁନି। ନାଇଁ ନାଇଁ, ମୁଁ ସେଗୁଡ଼ା ଖାଏନି।
ଚାରିଟା ମୁଡ଼କି
ଇଏ କଣ ଫଟୋ ଉଠେଇଲାଣି?
ହୁଁ,
ଫଟୋ ଉଠଉଛନ୍ତି।
ପାଞ୍ଚଟା ମୁଡ଼କି।
କିଏ ମାଉସୀ?
ହଁ, ମାଉସୀ ଫଟୋ ଉଠଉଛନ୍ତି। ସିଏ ଆସି ମୁଁ ଦେଖିଲେ ଟିକେ ତୋ ହାତ
ମାଉସୀ ଡେରେ ଚିହ୍ନିଲେ। ମାଉସୀ କହିଲେ ମୁଁ ସେତେବେଳୁ କୋଉଠି ଦେଖିଛି ମୋ ପୁଅକୁ, କୋଉଠି ଦେଖୁଛି ଏ ତୁଳସୀ। ତାପରେ ମାଉସୀ ସେଲ୍ଫିଟା ଦେ। କେତେ ହେଲା? 1 2 1 2 3 4 5।
ମୋ ପାଇଁ ନିମିକ ଗୋଟେ ଆଣ, ନିମିକ।
ନିମିକି।
ହଁ, ମୁଢି ଦିଅ, ନିମିକ ସେଗୁଡ଼ା ସବୁ ଖାଇ। ମୁଢି ଆଣ, ମୁଢି ଆଣ। ଯାହା ନଉଛ ନେଇଯାଉ ସବୁ। ଏଇ ପଡ଼ିବନି ତଳେ, ମୁଁ କହିଦେଲି କାହାର ଚକ ପଡ଼ିବନି ତଳେ।
ଯାହା ନଉଛୁ ନେଇ ଯାଅ ଡବା।
ଯାହା ନେଇଯାଅ ନେଇଯାଅ ଗୋଟେ।
ନେ
Thank you.
ପୁଅ, ଖାଇବୁ କି ନିମିକି?
ଏ ପଡ଼ିବ ସବୁ।
ନେଇ ଯା, ମୁଁ ଖାଇବି।
ନାଇଁ ନାଇଁ,
ନା, ଆଉ ଖାଇବୁ?
ମୁଁ ଭୟ
ନା ନା, ଭଲ ଲାଗୁନି।
ଖାଇବନି, ଯା। ତେଲ ସ୍ମେଲ କରୁଛି। ଯାଏ ଯାଏ, ଏଇ ତୁ ବାଡ଼ି ଆଣିନି ଗୋଟେ।
ନାଇଁ, ଆସିଲେଣି ମିସ୍ ଆସିଲେଣି, ଟ୍ୟୁସନ୍ ହବ।
ଆରେ ଦେଖିବ ଆମେ ବୁଲିବାକୁ ଯାଉଛୁ।
6ଟା ବାଜିଲାଣି, ଆମର ପୁରା ଲଙ୍ଗ ଡ୍ରାଇଭ୍ ହେଇଗଲା।
ଚାନ୍ଦିନୀ ମ୍ୟାମ୍ ଆସୁଛନ୍ତି।
ଚାନ୍ଦିନୀ ମ୍ୟାମ୍ ହଁ, ଆଡଜଷ୍ଟ କରିଦେଲା ସେ।
ଫାଷ୍ଟ କଣ କହିଲା ଶୁଣିଲୁ? ଚାନ୍ଦିନୀ। ତାର
Chandini ma'am, Chandini, Chandini,
ହୁଁ, କଣ ଚାନ୍ଦିନୀ ମ୍ୟାମ୍ କହ, ଏମିତି କହନା, ଚାନ୍ଦିନୀ କହନା।
Chandini ma'am, Chandini ma'am,
ଏଇ ଚୁପ୍।
Chandana ma'am, Chandi ma'am, Chandi ma'am, Chandi ma'am,
ତୁ ଆହୁରି ବଢିଆ ହେଲା। Chandini ma'am,
ଏ
Chandini ma'am,
miss ଦେଖେ, ବାଡେଇବେ ଧରିକି ହେଲା ବ୍ଲଗରେ।
Chandini ma'am. ବ୍ଲଗରେ କିଏ ଅଛି?
ମୁଁ କିଛି କାଟିବିନି, ସବୁ ପକେଇବି। ତମେ କଣ କଣ କହୁଛ ସବୁ ଶୁଣିବେ ସେ, ହେଲା।
ଚାନ୍ଦିନୀ ମ୍ୟାମ୍, ଚାନ୍ଦିନୀ ମ୍ୟାମ୍।
ଚାନ୍ଦିନୀ ମ୍ୟାମ୍ ବ୍ଲଗ ଦେଖୁଛନ୍ତି?
ହୁଁ, ସେ ଛୋଟ ପିଲା
ହଁ, ମୁଁ ଟ୍ୟୁସନକୁ ଆସିଲା ପୂର୍ବରୁ ଦେଖୁଥିଲୁ ନା ଏବେ ଦେଖୁଥିଲୁ?
ଏବେ ସେ ନନୋଡ଼ିଆ, ସେ ୟୁପିର।
ଚାନ୍ଦିନୀ ମ୍ୟାମ୍ କଲ୍ କଲେ।
ଯିଏ ବି ପଢଉଛନ୍ତି ହିଁ ଫୋନ କଲେ। ସିଏ ହଉଛନ୍ତି ୟୁପିର, ମାନେ ବାହାରର, ବ୍ରହ୍ମପୁରରେ ରହୁଛନ୍ତି। ଲଡୁ ଉପରେ ପକଉନି, ମୁଁ ସେଠି ଥୋଉଛି।
ଏବେ ନାହିଁ।
ସବୁ ଆସିଗଲେଣି। ମିତା ଆସିକି ବାହାରେ ଛିଡା ହେଇଛି।
ଆସ ରେ ଆସ।
ତାଙ୍କ ମିସ୍ ଆସିଲେଣି। ଆଉ ଟିକେ ପରେ ମାଉସୀ ଫୋନ କରିବେ। ଆଉ ଆଜି ଭାବୁଥିଲି ମାସ୍କ ଫାସ୍କ ବାନ୍ଧିକି ଜିମ୍ ଯିବି ବୋଲି, ମତେ ଲାଗୁନି ଗଲା ଭଳିଆ।
ହୁଁ, ଯା, କିନ୍ତୁ ତୁ ମାସ୍କ ପିନ୍ଧି କରିପାରିବୁନି।
ଲାଗୁନି। ମାସ୍କ ପିନ୍ଧି ଅନକମ୍ଫର୍ଟେବଲ ହେଇଯିବ, ବାନ୍ତି ଲାଗିବ, କରିହବନି।
ତମେ ଦେଖ କଣ
ଦେଖିବା।
ମୁଁ ମୋଡ ନା ବାବା, ମୁଁ ମୋଡ଼ିଲେ ସେମିତି ମୁହଁ ମୋଡ଼ା ହେଇଯିବ।
ଯାଇବିରି କଣ
ବହୁତ କମ୍ଫର୍ଟେବଲ ଅଛି ଗାଡ଼ିଟା,
ହଁ,
ଗାଡ଼ିଟା ବହୁତ କମ୍ଫର୍ଟେବଲ ଅଛି।
ସୁନ୍ଦର ବଦନ ତରା ବଦନ ଲେଲା
ମାନେ ଆଉ ଗୋଟେ ଗୋଟେ ବେବି ହେଇଗଲା ହବନି,
ନାଇଁ, ଚାରି ଜଣ ଖୁସିରେ ବସି ବେବି ଆଉ ଗୋଟେ କଣ ହବ, ମାନେ ଆଉ ଗୋଟେ କୋଉଠି ବେବି ଚାଲି ଆସିବ।
କାଳେ ତୋର ହବ।
ହଁ, ଗୋଟେ ମୁହଁରେ ଗରମ ଚା ପକେଇଲି ନା।
ସଚନ ଦେଲା ବଦନ ତରା ବଦନ ତରା ଲେଲା
କଣ ଯାଉଛ?
ବଦନ ତରା ବଦନ
ଯିବା।
ଚାଲ, ବେବି
ଚା ଗୁଡା ସେମିତି।
ଲାଇଟ୍
ଲାଇଟ୍ ଅଫ୍ କରିଦେଇଛନ୍ତି ବାପା।
କିଏ?
ଠିକ ଅଛି।
ମାଇଲା।
ମାଇଲାନି ମତେ। ମୁଁ ତାକୁ ଏମିତି କରିଥିଲି, ଖୁସି କରିଦେଲା। ତ ଝିଅ ନୁହଁ, ମାମା ନୁହଁ କହିଲା। ଭାଇ, ଆମ ଚା ଆସିଲା।
ଦେଖ ଧୀରେ ନଉଛି।
ନାଇଁ, ଦରକାର ନାହିଁ।
ଏବେ ହେଇଗଲା ରେ।
ଆମର ଆଉ ଗୋଟେ ଚା ଆସିଗଲା। ଜିଙ୍ଗାଲାଲା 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 ଜିଙ୍ଗାଲାଲା। Thank you so much.
ଦିଦିଟା କପରେ।
हम तो चाय पिएंगे, हम तो चाय पिएंगे, हम तो दूध पिएंगे,
କିଏ ଏଇଟା? କିଏ ପୁଅ?
हम तो पानी पिएंगे, हम
ହଁ,
ଏଇଟା ପଛଟା କିଏ?
तो पानी
ପୁଅ।
ପୁଅ।
पिएंगे, हम तो चाय पिएंगे।
ଏଟା କଣ?
5ଟା ଆଣିଛୁ?
ଜଟିଆଣି, ଜଟିଆଣି ହୋଟେଲ।
ଇଏ ଆଉ ତୁ 10 ଟଙ୍କା ଖର୍ଚ୍ଚ କଲୁନୁ?
हाँ, ମତେ ଗୋଟେ ପିଜା ଜଲ୍ଦି ମିଳିଲା।
60ଟା ସେଇଠି ଲୋଭରେ ତ କଲା। ଆଉ ତୁ ଯୋଉ 10 ଦେଲୁ ତାକୁ,
ଚାଲ,
ହଁ।
ମୁଁ କହିଲି ତୋ ପାଖରେ ପଇସା କୋଉଠି ହେଲା? ନା, ମାଉସୀ ଦେଇକି ଯାଇଛନ୍ତି।
କାହା ଗୋଟେ ଭିଡିଓ ଜଣଙ୍କର ଭାଇରାଲ ହେଇଛି, ଜଣେ ଲେଡି ତାଙ୍କ ପାଠ ପଢଉଥିଲେ ଝିଅକୁ ରାଗ କଲେ। ମୁଁ ଆଙ୍କର ଇସ୍ୟୁ ମାନେ ପଢେଇଲା ବେଳେ ଏମିତି ଆଗରୁ ତା ମାକୁ ମାରିକି ଝିଅକୁ ମାରିକି ପକେଇଦେବେ। ଲୋକ କମେଣ୍ଟ ଦେଇଛନ୍ତି ଯେ କୋଉ ମା ଏମିତି ଛୁଆକୁ ମାରେ? ସେ ସେଠୁ କହିଲା ମୁଁ ମାରୁଛି, ମୁଁ ମାଡ଼ ଖାଇଛି, ମୁଁ ମାରୁଛି।
ବଢିଆ କଥା ଠିକ କଥା।
ନାଇଁ, ସତ କଥା। ସେ କହିଲା ମୁଁ ମାଡ଼ ଖାଇଛି, ମୁଁ ମାରୁଛି।
ସେ ଜାଣିନି ତା ଛୁଆ କେମିତି ଶାସନ କରିବ। ଇଏ ବେଶୀ ମାମନ୍ତିକାର।
ହେଲା, ହଁ, କହିଲେ ମୁଁ ମାଡ଼ ଖାଇଛି, ମୁଁ ମାରୁଛି। ସେ ଲେଖିଛନ୍ତି ମାନେ ସେ ହିନ୍ଦୀରେ।
ଭଲ କଥା, ଠିକ କହିଛି।
ମାଉସୀ ଦେଖ ପେଣ୍ଟିଂ।
ହଁ, ବହୁତ ସୁନ୍ଦର ପେଣ୍ଟିଂ ମୁଁ ମାଡ଼ ଖାଇ। କହିଲେ ତମେ କିଏ ତାକୁ ମାରୁଛ? କହିଲେ ମୁଁ ମଦର, मैं उसकी मदर हूँ। ତମ ରାଇଟ୍ସ କିଏ ଦେବା ମାରିବା ପାଇଁ? ଏମିତି ମୁଁ ବହେ ହସି ଆସିଲା କମେଣ୍ଟ ପଢି ପଢି ହେଲା। ସେଠୁ କହିଲା ମୁଁ ମାଡ଼ ଖାଇଛି ମୋ ମାମାଠୁ, ମୁଁ ତାକୁ ମାରୁଛି। ପାଠ ପଢିଲା ସେ ଧରିଲା ଏମିତି କରିକି ପଚାରିଦେଲା ହେଲା, ମାନେ ସ୍ପିଡ ଭର୍ସନ ଦେଖେଇଲା ଏମିତି କମେଣ୍ଟ କରେ।
କାଇଁ ଆମେ ମାଡ଼ ଖାଇନାହାନ୍ତି କି?
ସେ ବା କହୁଛି ହେଲା।
କଥା ଖାଲି କହିବା ପାଇଁ ଲୋକ ଦେଖିକି ହେଲେ ନେଗେଟିଭ ଜିନିଷ ବାହାର କରିବା ପାଇଁ ବସିଛନ୍ତି।
ହଁ, ବହେ ହସି।
ଯାହା ଛୁଆ ଯାହାର ମା ସେମାନଙ୍କୁ ଆଉ କିଛି ଲାଗୁନି, ଇଏ ଦେଖିକି କେମିତି ଲାଗୁଛି।
ହଁ, ଛୁଆଙ୍କୁ ଏମିତି କିଏ ମାରେ? ସମସ୍ତେ ମାରୁଥିବେ ଛୁଆଙ୍କୁ, ହେଲେ କେହି ଗୋଟେ ଲାଗିବନି।
ସମସ୍ତେ ମାରନ୍ତି, ସମସ୍ତେ ମାରନ୍ତି, କିଏ ମାରନ୍ତି?
Silent mode on.
ହଁ, ରହିବୁ।
ନା ନା ନା।
ଆଙ୍କ ଗାଡି ପୁରା କଭର ହେଇକି ଅଛି ନା।
ଦିଦି ୱେଟ୍ କରୁଥିବେ।
ପହଞ୍ଚିଗଲେ, ପହଞ୍ଚିଗଲେ।
ଆଜି ଇଏ ପା।
ଏ ଦିଦି,
ଏବେ ଚିହ୍ନି ପାରିଲା ନା?
ଦିଦି।
ହଁ ହଁ। ଓହୋ, ଖାଇବା ଟିକେ ବନେଇଦବା କଣ ଛୁଆଙ୍କର। ମାଉସୀ ଆସିକି ଉପରକୁ ପଳେଇଛନ୍ତି ସାଙ୍ଗେ 2 ମିନିଟ୍ ଅପେକ୍ଷା କଲେନି, ପଳେଇଛନ୍ତି ଉପରକୁ।
ସେ ବି କହିଲେ ଆସୁଥିବେ, ଆସୁଛନ୍ ଆସୁଛନ୍।
ହଁ, ମୁଁ ପା ତମକୁ ଫୋନ କରି କହିଲି 2 ମିନିଟ୍ରେ ଆସିଲି। କାଲି ତ ବର୍ତ୍ତମାନ ତ 6:30 ହେଇଛି ନା, କାଲି ତ 6:35ରେ ମାଉସୀ ଆସିଥିଲେ। 2 ମିନିଟ୍ ଅପେକ୍ଷା କଲେନି, ପଳଉଛନ୍ତି।
ସେ କହିଲା ଅଛି ଡ୍ରାଇଭର ବି କହିଲା ଏବେ ଆସୁଥିବେ, ପହଞ୍ଚି ଯାଉଥିବେ।
ଏ ଛୁଆଙ୍କର କରିଦଉ ସୁଜି ଖାଇଦେଇକି ଯିବ। ହଁ,
ଗାଡ଼ିରେ ବାନ୍ତି କରିବ।
ନା, ମୁଁ ବାନ୍ତି କାଇଁ କରିବ?
ସାଙ୍ଗେ ସାଙ୍ଗେ ଗଲେ ବାନ୍ତି କରିବ।
ଛୁଆ ଖାଇବେ ସନ୍ଧ୍ୟାବେଳେ। ତମେ 2 ମିନିଟ୍ ଅପେକ୍ଷା କରିବ ନା, ଫୋନ କରିକି ତ ପଚାରି ନିଅନ୍ତେ ମତେ। ସେ ତମେ କହିଲ ସେ ଯାଇଛନ୍ତି ବାହାରକୁ ବୋଲି। ତମେ କହିଲ, କଣ କହିଲ? ତମେ କହିଲନି ତାଙ୍କୁ ଫୋନ କର ବୋଲି? ତମେ କାହିଁ ଅଧିକା ମାମତି କରିକି ତାଙ୍କୁ କହୁଛ?
ନାଇଁ, ମୁଁ ଏଠି ବସିଥିଲି, ମତେ ପଚାରିଲେ।
ନାଇଁ, କହିବ ମୁଁ ଜାଣିନି। ତମେ ଯଦି ଜାଣୁଛ ଏଇ ଯୋଉ ଜିନିଷ, ତମେ କହିବ ମୁଁ ଜାଣିନି, ତମେ ତାଙ୍କୁ ଫୋନ କରି ପଚାର। ଏହା କହିବ। ତମେ କାହିଁ ଅଧିକା ମାମତିକାର ପଡ଼ି ତାଙ୍କୁ କହୁଛ ସେ ନାହାନ୍ତି କି ବାହାରେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି? ତାଙ୍କର ଫୋନ କରି ପଚାରିବା ଦରକାର। ସେ ପଚାରିବେ ଆମେ ଅଛୁ କି ନାହିଁ।
ମତେ କହିଲେ କାହାକୁ ଯାଇନି ତ।
ଯେମିତି ତମେ ପଚାରିଲ।
କିଏ ଜାଣିଛି ପଳେଇବ।
କିଏ ଜାଣିଛି ପଳେଇବ ନୁହଁ, ମାନେ ଏଇଟା ଠିକ। ମାଉସୀ, କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ ତମେ ସେତେବେଳୁ?
ମୁଁ ତାଙ୍କ ଘରକୁ ରୋଷେଇ କରିବାକୁ ଗଲି, ମୁଁ କହିଲି ତାଙ୍କର ତ ଆଇନାହାନ୍ତି।
କଣ? ହଁ, ରୋଷେଇ କରିବା ପାଇଁ ପଳେଇଲ। 5 2 ମିନିଟ୍ ଅପେକ୍ଷା କଲନି, ରୋଷେଇ କରିବା ପାଇଁ ପଳେଇଲ ତମେ ଜଣ ଘରୁ।
ତମେ ଆଇଲେ ମୁଁ ଯିବି ହେରି।
ଧୀରେ କଥା କହ, ଲୋକ ଅଛନ୍ତି। ମୁଁ ଆଇଲି ଯିବି, ମୁଁ 15 ମିନିଟ୍ ହେଲା ଫୋନ କଲିନି ତମକୁ ଆସିବା ପାଇଁ। ସେଗୁଡ଼ାକ ଭଲ କଥା ନୁହଁ। ଖରାପ ଜିନିଷ ଗୁଡ଼ା ଖରାପ ଜିନିଷ କରନା। ସବୁବେଳେ ଜଣେ ଖରାପ କରି କହିବ, ସେଗୁଡ଼ା କରନା। ସବୁବେଳେ ଭଲରେ କର, ସମସ୍ତେ ଭଲ ପାଇବେ। 2 ମିନିଟ୍ ତମେ ଏଇଠି ଦୁଆର ମୁହଁରେ ମତେ ଫୋନ କରିତେ ପଚାରିଲନି କୁଆଡ଼େ ଯାଇଛନ୍ତି?
ସେଇ ତ ବଇଥିଲି ତା ପାଖରେ, ସେ ଥିଲା, ମୁଁ ଥିଲି।
ସିଏ କିଏ ମୁଁ ଜାଣିନି। ସେ କିଏ ମୁଁ ଚିହ୍ନିନି, ମୁଁ ତାକୁ ଚିହ୍ନିନି।
ମିତା ମିତା।
ସେ କିଏ? ତମେ ମତେ ଜାଣିଛ, ମତେ ମୋ ପାଖକୁ ଆସି ମତେ ଫୋନ କରି ପଚାର। ତାକୁ କଣ ମିତା କଣ ପଚାରିବ? ମିତା କିଏ ମୁଁ ଚିହ୍ନିନି।
ହଉ ହଉ।
ଅଦ୍ଭୁତ ବର କଥା ଆସି ନା ତାଙ୍କ ସାଙ୍ଗେ ସାଙ୍ଗେ ରୋଷେଇ କରିବା, ଛୁଆ ଖାଇବେ ସନ୍ଧ୍ୟାବେଳେ। ତମର ଗୋଟେ ଦାୟିତ୍ୱ ନାହିଁ, କିଛି ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଅପେକ୍ଷା କରିପାରିଲନି, ପଳେଇଲ ଡିଆ ମାରିକି।
ହେଲେ ତମର ତ ଆଇବ କେତେବେଳେ? ମୁଁ କହିଲି ଯିବି ହେରି। ତାଙ୍କର କଣ କରିଦେଲି କି?
କେତେବେଳେ ମାନେ ମତେ ଫୋନ କରି ପଚାର।
ତାଙ୍କର କିଛି ତ କରିନି ନା ଏବେ, ଆଉ ଖାଲି ଅଟାଟା ଚକଟି ଦେଇଛି, ପଳେଇ।
ଶୁଣ, ତମେ କାହାର କଲ କି ନିଜର କଲ କି ଆଉ 10 ଜଣ କଲ, ଆମକୁ ଯାଏ ଆସ ନାହିଁ। ଟିକେ 2 ମିନିଟ୍ ଅପେକ୍ଷା କର, ଅଧଘଣ୍ଟା ଲେଟ୍ ହେଲେ ତମେ ଯିବ। ଜଣେ 2 ମିନିଟ୍ ତମେ ଫୋନ କରି ପଚାରିବ ନା, ଦୁଆର ମୁହଁରେ ଏଇଠି ତମେ ଆସିବ, ଫୋନ କରି ପଚାରିବନି? ଗୋଟେ ମିନିଟ୍ ଅପେକ୍ଷା ତମେ ଏମିତି ତମର ଟାଇମ୍ ପଳଉଛି। ସିଏ ଆଜି ଅଧଘଣ୍ଟା 45 ମିନିଟ୍ ମୋତେ ଫୋନ୍ କଲା, ମୁଁ ବସିଛି ଅଧଘଣ୍ଟା। ମୁଁ କହିଲି 10-15 ମିନିଟ୍ ଲାଗିବ, ମୁଁ ଯାଉଛୁ। ତାଙ୍କ ମିସ୍ ଆସିକି 10-15 ମିନିଟ୍।
ହଁ, ମୁଁ ହେଲେ ବଇଥିଲି ବା ସେଇଠି, ମୁଁ ହେଲେ ବଇଥିଲି, ମୁଁ ହେଲେ ବଇଥିଲି।
ସମସ୍ତେ ଅପେକ୍ଷା କରିବେ, ତମେ ହିଁ ଏକୁଟିଆ ଆଉଛ। କ'ଣ କହିଲ? କ'ଣ କୁହନ୍ତି ଆଉ?
କିଛି ନାହିଁ, କିଛି ନାହିଁ।
ଧୀରେ ପାଟି କର, ସେପଟେ ଆମର ଲୋକ ବସଛନ୍ତି, ଧୀରେ କଥାବାର୍ତ୍ତା କର, କିଛି ଚିଲ୍ଲାଅନି, ତମ ମାଇକି ଭଳିଆ ପାଟି ବଜାଅ ନା ଏଠି।
ଆଉ ଗୋଟେ ଯଦି ଘର ଥାନ୍ତା କାମ କରିବାକୁ ସୁବିଧା ଥାନ୍ତା, ବଇଥାନ୍ତା କି?
ସେ ତମେ ଯାଇଥାନ୍ତ?
ଆଉ ତ ସରିଯାଇଛି ନା।
ତମର ଆଉ ଗୋଟେ ଘର ଅଛି ଟି?
ଆଉ ଗୋଟେ ଘର ଅଛି ତାଙ୍କର।
ଘର ଅଛି ଦୂର ନା ଏଇଠି ଘର ଅଛି?
ସେଇ କଥା ଗୁଡ଼ା କୁହ ନା, ଗାଲୁଆମି କଥାଟା ତମେ କୁହ ନା। ତାର ତ ଆଉ ଗୋଟେ ଘର ଅଛି ଏଠି ପାଖରେ ଅଛି ତାର ଘର।
କଲ୍ୟାଣୀ ହୋମ୍ସରେ ଆପାର୍ଟମେଣ୍ଟ କିଣିଛି, ତାପରେ ଯିବି ପାତ୍ରପଡ଼ା।
ହଁ, ଦିଟା ଘର ତାର ଗୋଟେ ଅଛି।
କଣ କରିବ?
ସେଇ କଥା, ତମ ପାଖରେ ଗୋଟିଏ ଆନ୍ସର, କଣ କରିବୁ ତମେ? ଆଉ କଣ କରିବ ତମେ? ଖାଲି ଭୁଲ କରିବା ଜାଣିଛ, ଆଉ କିଛି ଜାଣିନ। ଦିଅ ପାଣି ପକାଅ ଏଥିରେ। ଗୁଜୁରାତି ଶୁଖିଲା କଡ଼ାରେ ପକେଇଦବ ନା କଣ?
ନାଇଁ ତ, ଶୁଖିଲା ଖରାରେ କାଇଁ ପକେଇବ ତମେ?
ଆଉ ପାଣି ପକଉନ। ଚା ପିଇବ ମିତା? ଆମେ ଚା ଦିଥର ପିଇକି ଆସିଛୁ। ପିଇ ତମେ ଗରମ କରିବ କାହିଁ? ଆମେ ଦିଥର ପିଇଛୁ, ପିଇଲେ ବେଶୀ ଦେହ ଖରାପ।
ବେଶୀ
ଇଏ କପରେ ଜାଗା ଧରିବନି, ତାଟିଆରେ ଜରି ପିଇଲେ।
ଚାଟି ଚାଟି ହେଇଯାଉ ପିଇଦେବି।
ହଁ, ଆଉ ଟିକେ ସମୟ।
ଆମେ ପଳେଇବୁ।
ହଁ, ପଳେଇବ। ଆଉ ପାଣି ଦେଇଦେଲେ ହବ। ଆଉ ଟିକେ ପାଣି ଦେଲେ ଭଲ। ପାଣି ଦେଇଛି ନା?
ତମେ କରିଥିଲେ ହେଇପାରିଲାନି,
ହଁ, ମୁଁ କରିଦେଇଥିଲେ ହେଇଥାନ୍ତା। ମୁଁ ଅପେକ୍ଷା କଲି ନା 20 ମିନିଟ୍। ସାଙ୍ଗେ ସାଙ୍ଗେ ମୁଁ ଉପରେ ସାଙ୍ଗେ ସାଙ୍ଗେ ଫୋନ୍ ତ କଲେଣି, ସାଙ୍ଗେ ସାଙ୍ଗେ ଆସିବେ। ଆଉ ସିଏ ତାଙ୍କର ଅଟା ଚକଟିକି କାମ ସାରିକି ଆସିବେ, ମୁଁ କେମିତି ଜାଣିଲି?
ନାଇଁ, ହାତ ଆଟା ଚକଟିଲା, ହାତ ଧୋଇକି ତାର ଆଇଲେ କଣ ହାତରେ ଚକଟିଲା।
ତମେ ପ୍ରାୟତଃ ତମେ କାହିଁ ଯାଉଥିଲ ନା? 2 ମିନିଟ୍, ଗୋଟେ ମିନିଟ୍ ଅପେକ୍ଷା କରିବନି, ଦୌଡ଼ିକି ପଳଉଛ କାମ ସାରିବା ପାଇଁ।
କାମ ସାରିବା ପାଇଁ ନେଇ ତ ସେ କହିଲୁ ବୋଇଲେ ଅଧଘଣ୍ଟା ପରେ ଆସିବ।
କିଏ କହିଲା ଯେ? ମୁଁ ତ କହିନି। ମତେ ପଚାରିଥିଲ?
ନାଇଁ, ତମେ କାହିଁ
ମତେ ପଚାରିଥିଲ?
ସେ ତ ଫୋନ କଲା। ଆଉ ସେ ଯୋଉ ମ୍ୟାଡ଼ାମ ଆଇଥିଲେ ହେଲେ ଗଲେ, ମ୍ୟାଡ଼ାମ ହେଲେ ତାଙ୍କୁ କହିଲେ ଅଧଘଣ୍ଟାଟି ପରେ ଲାଗିବ।
ଶୁଣ, କାହା କଥା ମତେ କୁହନା। ତମେ ମତେ ଫୋନ୍ କରିଥିଲ କି?
ନାଇଁ, କାହା କଥା ନାଇଁ, ମୁଁ ଫୋନ କରିନି।
ମତେ ଫୋନ୍ କରିଥିଲ କି? ବାସ୍, ତମେ ସେଇଟା ମାନ। ମତେ ଫୋନ୍ କର, ମତେ ଯାହା କର ମତେ ପଚାରିକି କରିବ। ସେ ତାକୁ ମିତାକୁ ନୁହଁ କି କାହାକୁ ନୁହଁ। କିଏ କ'ଣ କଲା ତମର କ'ଣ ଅଛି? ତମକୁ ମନା କରିଥାନ୍ତି, ତମେ କୁଆଡ଼େ ଯାଇଥାନ୍ତ? ହଁ, ତମେ ହଁ 7ଟା 7:30 ହେଇଥାନ୍ତା। ତମେ ତ କାଲି 6:40ରେ ଆସିଥିଲ।
ହଁ, ହଉ, ଆଇଲେଣି ହେରି ତ ଗଲେଣି ହେରି, ଆଉ କହିଲେ କଣ ହବ?
ହଁ, ସବୁବେଳେ ତମ ପାଖରେ ଗୋଟେ କଥା, ହଉ ହେ ହେଇଗଲାଣି ହେଇଗଲାଣି, ଆଉ କ'ଣ କରିବି? ଆଉ କିଏ କରିବ?
ଆଉ ନହେଲେ ହୁଅ, ଆଉ କଣ କହୁଛ ହୁଅ, ଆଉ କଣ
ତମେ କରୁଛ, କିଏ କରିବ?
ସେପଟେ ଦିନେ ସୁଭାଷ କହିଲା, ମ୍ୟାଡ଼ାମ ନାଇଁ ଯାଇଛି ବୁଲିବାକୁ ହେଲା।
ଆଉ ହୁଅ।
ହୁଁ
ମୁଁ ତୋର କଥା ନାଇଁ ସତ କରେ ବୋଲି ଗଲି ଉପରକୁ ଦେଖି ଗଲା ବେଳକୁ ମ୍ୟାଡ଼ାମ ବଇଛି ବସିଥାଏ।
ହୁଁ
ମୁଇଁ ତା କଥା ମାନିକି ପଳେଇଥାଇତି, ବୁଢ଼ା ଖାଇଥାଇତି।
ହୁଁ ସବୁବେଳେ ନିଜ ପାଖରେ ଫୋନ୍ ଅଛି, ଫୋନ୍ କରି ପଚାରିଦବ କ'ଣ ସୁବିଧା ଅସୁବିଧା
ଗଲି ଦେଖି, ତାପରେ ମୁଁ କହିଲି, ମ୍ୟାଡ଼ାମ, ମ୍ୟାଡ଼ାମ, ସୁଭାଷ କହିଲା ମ୍ୟାଡ଼ାମ ନାହିଁ, ବାହାରକୁ ଯାଇଛି। ମ୍ୟାଡ଼ାମ କହିଲେ, ହଁ, ସିଏ କଣ ଜାଣୁଛି କି? ସେ ତ ଖାଲି ଘର ଭିତରେ ରହିଛି, କିଏ ଗଲା ଆଇଲା ସିଏ କିଛି ଜାଣୁନା, ଖାଲି ବସ।
ମୁଁ ହେଲେ କାହାକୁ ଦେଇଥାନ୍ତି ହେଲେ ନଗେଇବାକୁ,
ହେଲା। ଦୋଷ ତମର ହେଲା। ତମେ କାହିଁ କହିଲ?
ମୁଁ କାହାକୁ ଆଗ ଦେଇଥାନ୍ତି ନଗେଇ।
ତମେ କହିଲ, ହେଲେ ସେ ମତେ ଫୋନ୍ କଲେନି ହେଲା।
ନାଇଁ, ସେ ମ୍ୟାଡ଼ାମ ହେଲେ ପଳେଇଲେ, ସେ ମ୍ୟାଡ଼ାମ ହେଲେ କହିଲେ ଅଧଘଣ୍ଟାଟି ପରେ କହିଲେ, ଆଉ ତାଙ୍କୁ ତ କହିଲି ଯାଅ ଭାରି।
ମ୍ୟାଡ଼ାମ ତ ମୁଁ ଅଧଘଣ୍ଟା କହିନି। ମ୍ୟାଡ଼ାମ ତ
ନାଇଁ ମ୍ୟାଡ଼ାମ,
ମ୍ୟାଡ଼ାମ ଦୁଆର ମୁହଁରେ କ'ଣ ବସିବେ, ସେଥିପାଇଁ ତ ମନା କଲି। ଟ୍ୟୁସନ୍ ଏ ନିଅ।
10 ମିନିଟ୍ କାହିଁ ବସିବ, ଯାଅ ବୋଲି କହିଲେ।
ହଁ, ମୁଁ ତାଙ୍କୁ କହିଲି 10 ମିନିଟ୍ କାହିଁ ବସିବ, ଯାଅ। ମୁଁ ତ ଅଧଘଣ୍ଟା ମୋ ପାଟିରୁ ବାହାରିନି।
ସେଇଆ ବା କହିଲେ।
ଅଧଘଣ୍ଟା ଆମକୁ କାହିଁ ଲାଗିବ? ଆମେ ତ ପାଖରେ ଥିଲୁ।
ଆଉ କଣ ଆମେ ଜାଣିଛୁ କି? ଆମେ ଜାଣିଛୁ।
ତମେ କିଛି ଶୁଣ, ମୁଁ ତ ସେମାନଙ୍କୁ କହିଛି, ତମକୁ ମୁଁ କିଛି କହିନି। ତମେ ଜମା କୁହ ନା ଆମେ, ତମେ କୁହ ମୁଁ ଜାଣିନି। ତମେ ମତେ ଫୋନ କରନ। ତମେ ତାଙ୍କ କଥା କାହିଁ କହୁଛ? ମୁଁ ତାଙ୍କ ସହିତ କଥା ହେଇଛି।
ମୁଁ କାହା କଥା କହୁନି ତ, ମୋ କଥା ତ ମୁଁ କହିବି।
ତମେ କାହାକୁ ଜମା ପାଟି କରନା, ମୋ ସହିତ ମୁଣ୍ଡ ଖରାପ କରୁଛ।
ଭୁଲ ମାନି ହେଲେ ଯିଏ ହେଲେ ବି ଭୁଲ କରିଛି ମାନେ ଭୁଲ ମାନିବା।
ସମସ୍ତଙ୍କର ସେ ସାହସ ନାହିଁ ଭୁଲ ମାନିବା ପାଇଁ ହେଲା। ସମସ୍ତେ ପଛେ ଯୁକ୍ତିତର୍କ ବନ୍ଦ କରିବେ ପଛେ, ଯୋଉ ଫେର ପାଟି କାହିଁ?
କଣ ଯୁକ୍ତି କରିବି?
ତମକୁ କିଛି କହିଲି ମୁଁ? ଆମେ ତ ଜଣ କଥା ହଉ, ତମକୁ ମୁଁ କହୁଛି।
ତମେ କଥା ହେଲେ ଯୁକ୍ତି କରୁଛି, ମୁଁ କଣ ଯୁକ୍ତି କରୁଛି?
ତମେ ଜାଣିଥିବ କଣ ଯୁକ୍ତି କରୁଛ ନ କରୁଛ।
ହୁଁ।
ସେଇ ହୁଁଟା ଶିଖିଛ ଖାଲି ହେଲା। ମତେ ରାଗ ଲାଗୁ ତମ ହୁଁ ଶୁଣିଲା ବେଳକୁ।
ନହେଲେ ହଁ ହଁ।
ହୁଁ କାହିଁ ମାରୁଛ ଯେ? ଜମା ହଁ ମାରିବନି, ମୋ ଆଗରେ କହୁଛି ଯେ ହୁଁ କଣ କରିବି କଣ କରିବି, ଏ ଦିଟା ମତେ ପାଗଳା କରିସାରିଲାଣି। ହୁଁ, ମୁଁ କଣ କରିବି ଆଉ? କିଏ କଣ କରିବ? ଆଉ ସେଠି ସ୍ପୁନ୍ ଅଛି କିଛି? ସ୍ପୁନ୍ ନିଅ। ରୁହ ରୁହ, ଛିଟିକି ଭାତ ସେ ଢାଳ ନା, ଛିଟିକି ପଡ଼ିବ। ଗୋଟେରେ ଟିକେ ଅଧିକା ଦେଇଦିଅ, ଆଉ ଦିଟାରେ ଅଳ୍ପ ଅଳ୍ପ ଦେଇଦିଅ। କଣ ହେଲା? ତମ ଚା ଥଣ୍ଡା ହେଇଗଲା। ହେଇଯିବ।
ହେଇଗଲା।
ଯୋଉଗୁଡାକ ଅଛି କିଛି ଆମେ ତ ଜୀବନରେ ଦେଖିବା ପାଇଁ
ନୂଆ ଗାଡ଼ିରେ ଆମେ ବସିଥିଲୁ, ନୂଆ ଗାଡ଼ି।
ହଁ। ହଁ।
ତମ କଲର ଗାଡ଼ି।
ହଁ।
ଧଳା ଗାଡ଼ିରେ ସବୁ ଧଳା ମ୍ୟାଚିଂ ହେଇକି ଯାଇଥିଲେ ଆଉ।
ଗାଡ଼ି ଧରିଲ, ଜଣା ପାଖକୁ ଗଲ, ସେଠି।
ଗୋଟେ ପ୍ଲେଟରେ ନେଇଯାଏ।
କଣ କରିବି ରୁଟି?
ରୁଟି ଅଟା ଚକଟି ଦିଅ, 7ଟା ରୁଟି ହବ, 8ଟା ରୁଟି ହବ।
ଭୋଜି କରିକି
କୋଉଟା
ତମର ବାହାରିଛି? କେବେ ବାହାରିନି?
ଖଣ୍ଡଗିରି ବର୍ତ୍ତମାନ ନାହିଁ ନା ଆଉ ସେ ଯୋଉ ହେଇଗଲା ତମର ପାଟିକା ପଇସା ବେପାର।
ମୋର କେବେ ବାହାରିନି, ପ୍ରଥମ ଥର ବାହାରିଛି।
ତମେ ଖଣ୍ଡଗିରି ଆଗରୁ କଣ ଖଣ୍ଡଗିରି ତଳେ ସବୁ ଆଉ ଗ୍ୟାସ
ସେଦିନ ପାଣିରେ
ଦିନଠୁ ବାହାରି
ପକେଇକି ଚୁଲି କରି କରୁଥିଲେ। ଖଣ୍ଡଗିରି ପ୍ରୋହିବିଟେଡ, ଓନ୍ଲି ଫର ଦର୍ଶନ।
ପାଣି।
ପାଣି ହାତ।
ଆଉ ତମେ ଇଫ ଭୋଜି ମାଲଟା 500 ଟଙ୍କା ଛାଡ଼, ପୂଜା ଦେବା।
ଏ ମାଉସୀ ସହିତ ପାଟି କରିକି ମତେ ଭିତରୁ ଜର ହଉଛି। ବାହାରୁ ତ ଜର ହଉନି, ଭିତରୁ ଜର ହଉଛି।
ରାଗିଲେ ଶରୀରଟା ଗରମ।
ହୁଁ,
ସେଇଗୁଡ଼ା ବେପାର ଗୋଟେ ଘରଣା ଫରଣା ଅଛି, ଅଛି।
ସତ କଥା। ନହେଲେ ମୋର ଏତେ ଦେହ ଖରାପ କାହିଁକି ହଉଛି? ଆଗରୁ ହଉନଥିଲା।
ସେଟା କ୍ୟାମ୍ପିଂ ଯୋଉ
ରାଗିବ ଯଦି ଟିକେ କୋଉଟା ଗୋଟେ ମୁଣ୍ଡରେ ଢୁକେଇକି ଚିନ୍ତା କରିବ, ଦେହ ଖରାପ।
ହୁଁ, ନାଇଁ, ମୁଁ ତ ଚିନ୍ତା କରେନି। ସେ ସେତିକି ବେଳେ ଯାହା ପାଟି ହଉଛି, ସେତିକି ଭିତରେ ମୋ ଜର ହେଇଯାଉଛି ଭିତରୁ।
କ୍ୟାମ୍ପିଂ ଗାଁରୁ ଆସ।
ହଇରାଣ କରୁଛି,
ଏଇନା ଶୁଣ ଗୁଗୁଲୁ, ମୁଁ ରାଗିକି ଅଛି, ଏଇନା ଗାଳି ଦେବି।
ଗାଳି ଦଉଛି, ଗାଳି ଦେଲେ ଜମା ଖାଉନି।
ଏଇନା ରାଗିକି ଅଛି ମୁଁ। ପୁଅ ଜଲ୍ଦି ଜଲ୍ଦି ଫିନିଶ କରିଦେଲେ ଦେଖିବା କିଏ ଫାଷ୍ଟ ହଉଛି, ଦେଖିବା କିଏ ଫାଷ୍ଟ ହବ।
ଝିଅ ଫାଷ୍ଟ ହବ।
ବେବି ଖୁଆବ, ବେବି ଫାଷ୍ଟ।
ପୁଅ ତାତି ଯାଇଛି କି?
ନାଇଁ, ଥଣ୍ଡା। ଝିଅ ଫାଷ୍ଟ ହବ, ଦେଖିବ। ବେବି ଫାଷ୍ଟ, ବେବି ଫାଷ୍ଟ ନୁହଁ ତାହେଲେ।
ମୋର ବେବି
ବେବି ଡଙ୍କି, ବେବି ଡଙ୍କି ନାଇଁ, ବେବି ଡଙ୍କି। ପୁଅ କଣ ଖୁଆଇ ଦଉଛୁ?
ଆଉ ବେବି କଣ ଖୁଆଉଛି?
ଦେଖ।
ବେବି ତ ଖୁଆଉଛି ନା।
ନେ।
ନାଇଁ, ବେବି ଫାଷ୍ଟ ହବ। ପୁଅ ତୁ ଡଙ୍କି ହବୁ ନା।
ବେବି କୁ ବି ତ ଖୁଆଉଛି। ଆଉ ମତେ ଖାଲି ବସେଇ ଦିଅ, ମତେ ଖାଲି ବସେଇ ଦିଅ।
ବେବି କହ, ବେବି କହ, ମୁଁ ଫାଷ୍ଟ ହେବି। ଡଙ୍କି ହବ, ଡଙ୍କି ହବ, ଡଙ୍କି।
ଝିଅ ଖାଲି କଣ କହୁଛି ଦି ଜଣ।
ତାହେଲେ ମୁଁ ଚିପ୍ସ ଖାଇବି। ଦି ଜଣ ଖୁଆଉଛି, ମତେ ଖୁଆଉନି। ମତେ କେହି ହେଲ୍ପ କରୁନାହାନ୍ତି।
ତୁ ଡଙ୍କା ହବୁ, ଡଙ୍କା ହବୁ, ତୁ ଡଙ୍କ।
ତତେ ମାଉସୀ ଖୋଇଦେବ, ଡାକ।
ନାଇଁ, ମା କହିବେନି, ଦି ବିଦା ଦେବେ।
ଚାଲ। ଏଇ କୋଉଦିନ ମୁଁ ତ ଦି ବିଧା, ତୁ ଓଲଟି ମତେ ପାଞ୍ଚ ବିଧା ଦେଇଥିବୁ। ମୁଁ ତତେ କୋଉଦିନ ଦି ବିଧା ଦେଇଛି? ଆରେ ମିଛ, ମୁଁ ତତେ ହିଁ ଏକୁଟିଆ ମାରିନି।
ଦେଲେ ରହିବା ପାଇଁ
ଦେଇଦିଅ ବେସ୍ତରେ ପାହାର।
ଝିଅ
ଏ ମୁଁ ଏଠାରେ ଗାଧୋଇଲେ ଟିକେ କପି ତମେ ଆସିକି ବେତ ଦେଇଛି ଗୋଡ କର।
ଆଉ ବେତ ଦେଖାଏ
ନାଇଁ, ବେତ ନାଚ।
କୋଉଠି ମାରିଥିଲି ତତେ? ଦେଖିଲୁ କାହାର ଅଛି, ଦେଖିଲୁ, ଦେଖିକି।
ପୁଅ ଫାଷ୍ଟ।
ଏଇଟା ହେଲା ବେବିର, ଏଇଟା ହେଲା ପୁଅର।
ଏ ମା,
ଏଇଟା ପତ୍ର ଅଛି।
ପତ୍ର ଅଛି ଦେଖ।
ସେଇଟା
ବେବି ଫାଷ୍ଟ। ମାମା ଦେଖ,
ବେବି ଫାଷ୍ଟ।
ଦେଖୁନୁ, ଇଲୋ ଇଏ ବସିଛି ଦେଖେ,
ଭାଇର ଅଛି, ଭାଇ ଡଙ୍କ ଦେଖ ଗୋଟେ। ଫାଷ୍ଟ।
ଇଏ ବସିଛି। ମାମା, ଦିଦି,
ଇଏ ବସିଛି।
ଦିଦି ଡଙ୍କ।
ଦିଦି, ଦିଦି ବି ଡଙ୍କ, ଭାଇ ବି ଡଙ୍କ।
ବାବା, ସୁସୁ ଯିବୁ, ସୁସୁ ଟିକେ।
କୁନି, ତୁ ପଳେଇବୁ ଏବେ?
ନାଇଁ, ବସିବି ବସିବି।
ହଁ,
ରୁଟି ଫୁଟି କିଛି କରିବନି? ଭଜା ଭଜା।
ସମୟ ଭଜା ମାନେ ରୁଟି ଖାଇବିନି, ଭଜା ଖାଇବିନି ନା କଣ?
ସେଦିନ ମାଉସୀ ସେୟା କରୁଥିଲେ ହେଲା। କୋବି, ଆଳୁ, ବିନ୍ସ ମିଶେଇକି ସବୁଗୁଡ଼ା କୋବି ଭାଜିଦେଲେ ସେ କଣ ଭଲ ଲାଗିବ କି? ତାକୁ ଗୋଟେ କପଡ଼ା ଉପରେ ରଖ, ଶୁଖିଯାଉ, ରଖିଦେବ ଫ୍ରିଜରେ। କାଟି ଦଉଛନ୍ତି ଟିକେ। ଆଉ ଏଇଟା ତ ମତେ ଅପେକ୍ଷା ତମର ନାହିଁ। ଆଉ ଏ ବେଲାଏ କୋବି ହେଲାଣି, ଆଉ କଣ କରିବ? ଆଳୁ ବିନ୍ସ କୋଉଠି ପକେଇବ? ଥୋଇଦେଲେ କଣ ହବ?
ମେତେ କହିଥିଲେ ସେ ବଢି ବି ନାଇଁ, କିଛି ହବନି।
ପାଣିରେ ପକେଇ ପଚିଯିବନି? ତମକୁ ମୁଁ କହିଲି, ଜଣେ କୋବି, ଆଳୁ, ବିନ୍ସ ସବୁ ମିଶେଇ ଭାଜିବା ପାଇଁ କହିଲା, ତାମାନେ କଣ ଗୋଟେ କୋବି ଯାକ କାଟିଦବ, ଫାଳେ ଯାକ କୋବି? ଆଉ ମୁଁ କହିଲି ତ, ଆଉ କେମିତି କହିବି? ମାନେ ଜାଣିପାରୁନ, କେମିତି କହିବି ତମକୁ? ଭଜାଟା ମିକ୍ସ ଭଜା ହବ, ଆଉ କଣ ମେଞ୍ଚେ ଖଣ୍ଡ କୋବି କାଟିଦେଲେ କଣ ହବ? 2ଟା 4ଟା କୋବି ପକେଇଥାନ୍ତ, ମାନେ ଜଣକା ଭଜା ଯେମିତି 2-3 ଖଣ୍ଡ ପଡ଼ିଥାନ୍ତା ଭାଗ, 2ଟା 4ଟା। ମିଠା
ପଡିବ, ମିଠା ପଡିବ। ଏଇଟା
ନାଇଁ ନାଇଁ ନାଇଁ, ଏଇଟା ନାଇଁ। କିଏ ଏମିତି କଲା?
ଆରେ ମୁଁ ହାତ
ଫାଟିଗଲା, ଫାଟିଗଲା,
ହଁ,
ନାଇଁ, ଫାଟିଗଲାନି, ଝିଅ ଖାଉନି।
ମିଠା ଫାଟିଗଲା।
ମିଠା ଏକ୍ସପ୍ରେସର
ସେଇ କୋବି ଗୁଡ଼ାକୁ କପଡ଼ାରେ ରଖ, ସେ ପାଣି ସୋକ୍ କରୁନ, ପାଣି ଟାଣିଲେ ଖାଇ ଫେରିବ ନା, ପଚିଯିବ ସବୁ ଯାକ। କପଡ଼ା ଗୋଟେ ରଖ, କପଡ଼ାରେ ପକାଅ ତ, ସେପଟେ କପଡ଼ା ଅଛି ଯୋଉ ନ ସେଇ ଯୋଉ କପଡ଼ାଟା ମୁଁ ଧରୁଛି ସେଇ କପଡ଼ା ରଖ ଉପରୁ, ଏଇପଟେ ରଖିଦେଇଥାଅ ନହେଲେ। ତ ମାନେ ସେ କପଡ଼ା ଟିକେ ଛାପିଦେବ, ସେ ହେଇଯିବ ଆଗେ।
ତମ ଫେଭରେଟ ଜାଗା।
ଆସିଲେଣି, କାମ କରୁଥା।
ହଁ, ଆଳୁ, ଏଇ ଆଳୁ ପକେଇଦବ, ଯୋଉ ଆଳୁ ଘରୁ ଆସେ।
ଇଏ ତୋର ଫ୍ରେଣ୍ଡ?
କିଏ? ହଁ, ୟା ନା ପ୍ରିୟଙ୍କା।
ମୁଁ ଜାଣିଛି, ମୁଁ ଜାଣିଛି।
ହୁଁ।
ତୋ ଦିଦି କଣ କରୁଛି? ଦିଦି
ସେ ଟ୍ୟୁସନ ଯାଇଛି।
ଟ୍ୟୁସନ ଯାଇଛି। ତୋର ନାହିଁ କି ଟ୍ୟୁସନ ଆଜି? ଇଏ ସୁମି ଝିଅ, ସାନ ଝିଅ ତାର, ଛୋଟିଆଟି, 3 କ୍ଲାସରେ ପଢୁଛି ଝିଅ ସାଙ୍ଗରେ। ଆଉ ଝିଅଟା ହାଇଟ୍ କମ୍ ଅଛି ବୋଧେ। ହଁ, ପତଳା ଅଛି।
କଚୁ ଖେଳିବା ଆସ।